ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ନିଶ୍ଚିତ ଭାବରେ ତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ଆରମ୍ଭ କରିଦେବା ଆଜିର କିଚେନ୍ ଟିପ୍ସ। ଆପଣମାନେ ତ କିଚେନ୍ର କାମକୁ ସହଜ କରିବା ପାଇଁ ନିହାତି ଭାବରେ କିଛି ଟ୍ରିକ୍ସ ବା ଟିପ୍ସ ଆପଣାନ୍ତି। ସେଥିମଧ୍ୟରୁ ଏଇ ଛୋଟ ଛୋଟ ଟିପ୍ସ ଗୁଡ଼ିକ ଯଦି ଆପଣ ଆପଣେଇକି କାମ କରନ୍ତି, ତେବେ କିଚେନ୍ର କାମ ଆହୁରି ସହଜ ହୋଇଯିବ, ଆପଣମାନଙ୍କର ସମୟ ବି ବଞ୍ଚିବ। ତେବେ ଏ ଟ୍ରିକ୍ସ ଆଉ ଟିପ୍ସ ମାଧ୍ୟମରେ ଆପଣ କିପରି ଆପଣଙ୍କ ସମୟ ତା ସହିତ ପଇସା ବି ବଞ୍ଚଉଛନ୍ତି ଏବଂ ଆପଣଙ୍କ କାମକୁ କିପରି ଜଲ୍ଦି କରୁଛନ୍ତି, ତେବେ ଚାଲନ୍ତୁ ଦେଖିବା ଆଜିର ବ୍ଲଗ ଭିଡ଼ିଓରେ। ଆଉ ଡେରି ନକରି ଆଜି ଆସନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ମୋର ଫାର୍ଷ୍ଟ ଟିପ୍ସ ହେଲା ଲଙ୍କାକୁ ନେଇକି। ସାଧାରଣତଃ ଭାବରେ ଲଙ୍କା ଯେତେବେଳେ ଆଣନ୍ତି, ତ ଆମେ ପ୍ରଥମେ କ'ଣ କରନ୍ତି ନା ଭଲ ଭାବରେ ଧୋଇକି ତା ଡେମ୍ଫ ଛଡ଼େଇକି ସାଇତିକି ରଖିଥାନ୍ତି। କିନ୍ତୁ ଆମେ ଡେମ୍ଫ ଛଡ଼େଇକି କ'ଣ କରନ୍ତି, ଏଇ ଯେଉଁ ଡେମ୍ଫ ରହିଲା, ଆମେ ତାକୁ ଫୋପାଡ଼ି ଦିଅନ୍ତି, ସାଇତନ୍ତିନି, କାରଣ ଡେମ୍ଫର କିଛି କାମ ନଥାଏ। କିନ୍ତୁ ଆଜି ଆସନ୍ତୁ ଦେଖିବା, ଏଇ ଡେମ୍ଫ, ଲଙ୍କାର ଯେଉଁ ଡେମ୍ଫ ଆପଣ ନ ଫୋପାଡ଼ିକି କ'ଣ କାମରେ ବ୍ୟବହାର କରିପାରିବେ। ଦେଖନ୍ତୁ, ମୋର ତ ଲଙ୍କାର ଡେମ୍ଫ ଧୁଆ ହେଇକି ଡେମ୍ଫ ଛଡ଼ା ହେଇଗଲା। ଆକୁ ନେଇକି ମୁଁ ଡବାରେ ଷ୍ଟୋର କରିଦେବି, ଯାହାଦ୍ୱାରା ଇଏ ବହୁତ ଦିନ ପର୍ଯ୍ୟନ୍ତ ଭଲ ରହିବ। ଆପଣମାନେ ବି ଏହିପରି ଲଙ୍କାକୁ ଷ୍ଟୋର କରନ୍ତୁ। ତେବେ ଚାଲନ୍ତୁ, ଲଙ୍କା ଡେମ୍ଫକୁ କ'ଣ କରିବା ନା ଏହିପରି ଗୋଟେ ଚାରିକଣିଆ ଏୟାର କଣ୍ଟେନର ନେବା। ଆପଣ ପ୍ଲାଷ୍ଟିକ୍ ନେଇପାରନ୍ତି ବା ମୋର ଏଠି ଯଦି ପେପର ଥିଲା ତ ମୁଁ ନେଇଗଲି। ତ କ'ଣ କରିବେ, ଆ ଦେହରେ ଟମାଟୋ ରଖିଦେବେ। ଟମାଟୋ ତ ଦେଖିବେ କିଛି ଦିନ ଭିତରେ ପଚିଯାଏ, ଏଇ ମୁଣ୍ଡିରୁ ହଉ ବା ସାଇଡ଼ରୁ ହଉ, ଯେଉଁଠୁ ହେଲେ ପଚିଯାଏ। ତ ଆପଣ କ'ଣ କରିବେ, କିଛି ଲଙ୍କା ଡେମ୍ଫକୁ ନେଇକି ତା ଦେହରେ ଟମାଟୋକୁ ଏହିପରି ଭାବରେ ରଖିବେ ଏବଂ ରଖିକି ତା କ୍ୟାପ୍ ଦେଇଦେବେ, ଟାଇଟ୍ କ୍ୟାପ୍ ଦେଇଦେବେ। ଦେଇଦେଇକି ଆପଣ ଫ୍ରିଜରେ ୟାକୁ ସାଇତିଲେ ଆପଣଙ୍କର ନିଶ୍ଚିତ ଭାବରେ ଇଏ ଗୋଟେ ସପ୍ତାହ ଜାଗାରେ ଆଉ ଗୋଟେ ସପ୍ତାହ ଏକ୍ସଟ୍ରା ଯିବ। ଏଇ ଟ୍ରିକ୍ସଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ। ନେକ୍ସଟ ହେଲା ସନଗ୍ଲାସକୁ ନେଇକି। ଦେଖନ୍ତୁ, ସନଗ୍ଲାସ ଯେତେବେଳେ ବ୍ୟବହାର କିଛି ଦିନ ନ କରିବେ, ତା ଦେହରେ ମଳି ଜମିଯିବ ବା ରାସେସ୍ ଭଳିଆ ହେଇଯିବ, ସ୍କ୍ରାଚ୍ ହେଲା ଭଳିଆ ଦେଖାହେବ। ସେଥିପାଇଁ ଆପଣ କ'ଣ କରିବେ, କିପରି ୟାକୁ ସଫା କରିବେ ନା ଗୋଟେ କଟନ କପଡ଼ା ନେବେ, ତା ଦେହରେ କିଛି ଡିଓ ନେବେ। ନେଇକି ଆପଣ ଏହିପରି ଭାବରେ ହାଲକା ହାଲକା ତାକୁ ଘଷିଦେବେ। ଦେଖନ୍ତୁ, ମୋର ଏ ସନଗ୍ଲାସ୍ ପୁରା ଚମକି ଉଠିଲା ଆଉ ପୁରା କ୍ଲିୟର ବି ହେଇଗଲା। ଯେଉଁ ଘସରା ହେଇଥିଲା ତା ଆଉ ନାହିଁ, ପୁରା ସଫା ହେଇଗଲା। ଏହିପରି ଟ୍ରିକ୍ସଟି ଆପଣ ଘରେ କରନ୍ତୁ ଏବଂ ଭଲ ଲାଗିଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, ମୋ ସନଗ୍ଲାସ୍ ପୁରା ନୂଆ ଭଳି ଜଳୁଛି। ଆପଣ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ। ଟିପ୍ସଟି ହେଲା ଆପଣଙ୍କର ସେଲୋ ଟେପ୍କୁ ନେଇକି। ସମସ୍ତଙ୍କ ଘରେ ତ ପ୍ରାୟ ସେଲୋ ଟେପ୍ ଆଭେଲେବୁଲ୍ ଅଛି। ଯେତେବେଳେ ହଠାତ୍ କିଣି ଆପଣ କିଚେନରେ କାମ କରୁଛନ୍ତି, ତ ଆପଣଙ୍କର ଭିଡ଼ିଓ କଲ୍ ଆସିଲା କି ଆପଣ ରୋଷେଇ କରୁ କରୁ ମୋବାଇଲ ଦେଖିବାକୁ ଚାହୁଁଛନ୍ତି, ତ କ'ଣ କରିବେ, ଏପରି ସେଲୋ ଟେପ୍ସ ନେଇଯିବେ। ନେଇକି ଦେଖନ୍ତୁ, ମୁଁ ଆ ଦେହରେ ଭର୍ତ୍ତି କରିଦେଉଛି। ମୋର ଯେହେତୁ ଲାଗିଛି ତା ଖୋଳଟା ମୋବାଇଲର, ସେଥିପାଇଁ ଟିକେ ପଶି ପାରୁନି। ଦେଖନ୍ତୁ, ପଶିଗଲା। ଏହିପରି ଭାବରେ ଆପଣ ରଖିଦେବେ ଏବଂ ଯାହା ଦେଖିବାକୁ ଚାହୁଁଛନ୍ତି ଦେଖିପାରିବେ। ଏଇ ଷ୍ଟାଣ୍ଡ ଦ୍ୱାରା ଆପଣଙ୍କର ମୋବାଇଲ ଆଉ ଗଳିବନି କି ଭିଡ଼ିଓ କଲ୍ କରିବାରେ ବି ଅସୁବିଧା ନାହିଁ। ଆପଣ ଅଲଗା କାମ କରି ଆପଣ ମୋବାଇଲର ବ୍ୟବହାର ବି କରିପାରିବେ। ରୋଷେଇ କରୁ କରୁ ଭିଡ଼ିଓ ବି ଦେଖିପାରିବେ, ଭିଡ଼ିଓ କଲ୍ ବି କରିପାରିବେ। ତା ସହିତ ଛୁଆମାନେ ବି ଏମିତି ଏ ଷ୍ଟାଣ୍ଡରେ ରଖିକି, ଏହିପରି ଭାବରେ ରଖିକି ଗେମ୍ ବି ଖେଳିପାରିବେ। ଏ ଟ୍ରିକ୍ସଟି ଭଲ ଲାଗିଲେ ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯେତେବେଳେ ଆପଣ ଅଟା ଚକୁଟୁଛନ୍ତି ଆଉ ଆପଣଙ୍କର ଅଟା ବଳି ପଡ଼ୁଛି, ସେତେବେଳେ ଆପଣ କ'ଣ କରିବେ ନା ଗୋଟେ ଟିଫିନ୍ ନେବେ, ତା ଦେହରେ ଏହିପରି ଅଟା ରଖିବେ ଏବଂ ତା ଦେହରେ କ'ଣ କରିବେ, ଦେଖନ୍ତୁ, ମୁଁ ଏଠି କିଛି ରିଫାଇନ୍ ଅଏଲ୍ ବା ସାଧା ତେଲ ନେଇଯାଇଛି, ଦେଇଦେଇଛି। ଏହିପରି ଭାବରେ ଦେଇଦେଇକି ଆପଣ ତା ଖାପ ଦେଇଦେବେ ଏବଂ ଫ୍ରିଜରେ ରଖିଦେବେ। ଦେଖିବେ, ଆପଣଙ୍କର ଅଟା ରୁଟି କଲେ ପୁରା ସ୍ମୁଥ୍ ହେବ ଏବଂ ଆପଣଙ୍କର ଅଟା କଳା ପଡ଼ିବାର ବି ଚାନ୍ସ ନଥିବ। ଟ୍ରିକ୍ସଟି ଯଦି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ।
ଏଇ ଟ୍ରିକ୍ସଟି ହେଲା ଠାକୁରଙ୍କର ଛଡ଼ା ଫୁଲକୁ ନେଇକି। ସାଧାରଣତଃ ଭାବରେ ଠାକୁରଙ୍କ ଛଡ଼ା ଫୁଲ ପାଣି ଆମେ ତ ଡଷ୍ଟବିନ୍ରେ ହେଉ ବା ନହେଲେ ଡଷ୍ଟବିନ୍ ତ ଫୋପାଡ଼ନ୍ତିନି, କିନ୍ତୁ ଯେଉଁଠି ମାଟି ଥାଏ ଖାଲି ଜାଗାରେ ଆମେ ଫୋପାଡ଼ି ଦିଅନ୍ତି। ଯେହେତୁ ଠାକୁରଙ୍କ ଫୁଲ ଆଉ ପାଣିକି ଗୋଡ଼ରେ ମାଡ଼ିବା କଥା ନୁହଁ, ତ ଆମେ ଆଡ଼େ ସାଡ଼େ ନ ଫୋପାଡ଼ିକି କେଉଁଠି ଗୋଟେ ଖାଲି ଜାଗା ଦେଖିକି ଫୋପାଡ଼ନ୍ତି ବା ପାଣିରେ ବି ଭସାଇ ଦିଅନ୍ତି। କିନ୍ତୁ ଆଜି ଆସନ୍ତୁ ଏଇ ଛଡ଼ା ଫୁଲର କ'ଣ ମୁଁ ବ୍ୟବହାର କରୁଛି ଦେଖିବା। ଦେଖନ୍ତୁ, ମୁଁ ଏଠି ସବୁ ଗଛ ମାନଙ୍କରେ, ଛାତ ଉପରେ ଲଗା ହେଇଥିବା ଗଛମାନଙ୍କରେ ଛଡ଼ା ଫୁଲ ପାଣି ଦେଇଦେଉଛି। ପ୍ରତିଦିନ ବି ଦିଏ। ଦେଖନ୍ତୁ, ସବୁ ଗଛମାନଙ୍କରେ ଯେଉଁ ଦେଇଛି ଶୁଖିଗଲାଣି ଫୁଲ। ଆପଣମାନେ ଯଦି ଏହିପରି ଫୁଲକୁ ନ ଆଣି ଏଡ଼େ ଏଣେ ତେଣେ ନ ଫୋପାଡ଼ି ଗଛମାନଙ୍କରେ ଦେବେ, ଗଛ ବି ଭଲ ବଢ଼ିବ। ଏଇ ଟ୍ରିକ୍ସଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍।
ଟିପ୍ସଟି ହେଉଛି ମେଡ଼ିସିନକି ନେଇକି। ଆପଣ ଚାହିଁଲେ କ'ଣ ପାରାସିଟାମଲ୍ ନେଇପାରନ୍ତି କି କ୍ୟାଲସିୟମ୍ ଟାବଲେଟ୍ ନେଇପାରନ୍ତି କି ଯେକୌଣସି ମୁଣ୍ଡବିନ୍ଧା ଟାବଲେଟ୍ ବି ନେଇପାରନ୍ତି, କି ଆପଣଙ୍କର ଯଦି ଏକ୍ସପାରି ଟାବଲେଟ୍ ଘରେ ଥିବ ତ ଆପଣ ତାହାକୁ ବି ବ୍ୟବହାର କରିପାରିବେ। କ'ଣ କରିବେ ନା, ଏହାର ବ୍ୟବହାର କେମିତି କରିବେ ନା, ଦେଖନ୍ତୁ, ମୁଁ ଏଠି ଦୁଇଟା ଭିଟାମିନ୍ ଟାବଲେଟ୍ ନେଇଗଲି। ନେଇକି କ'ଣ କରିବେ ନା, ଆପଣ ଏହାକୁ ଚୁରି ଦେବେ। ଆପଣ ଚାହିଁଲେ ଗୁଣ୍ଡରେ ବି ଭର୍ତ୍ତି କରିକି ଚୁରି ପାରିବେ। ଯେହେତୁ ମୋର ଏଠି ଗ୍ରାଇଣ୍ଡର ମୁଁ ଆଣିନି ବା କରେଣ୍ଟ ତ ଆମର ନାହିଁ, ତ ଗ୍ରାଇଣ୍ଡର ତ ଚଲେଇ ପାରିବିନି, ତ ଆପଣ ଏହିପରି ଭାବରେ ଜରିରେ ରଖିଦେବେ। ରଖିଦେଇକି ଦେଖନ୍ତୁ, ଏହିପରି ଭାବରେ ଛେଚିଦେବେ। ଏଠି ମୋର ଟାବଲେଟ୍ ଚୁରି ହେଇଗଲା। ତ ଆପଣ କ'ଣ କରିବେ, ସଢ଼େଇଟେ ନେଇଯିବେ, ତା ଦେହରେ ସେୟାକୁ ସେ ମେଡ଼ିସିନ ଗୁଣ୍ଡକୁ ଢାଳିଦେବେ। ତାପରେ ଆପଣ କ'ଣ କରିବେ ନା, ଯେ ନଡ଼ିଆ ତେଲ ନେବେ। ଦେଖନ୍ତୁ, ମୁଁ ଏଠି ନଡ଼ିଆ ତେଲ ନେଲି ଏବଂ ଗୋଳେଇଲି। ଯଦି ଦେଖିଲ ମାନେ ନଡ଼ିଆ ତେଲ ଗୋଳେଇଲା ପରେ ହେଲାନି, ତ ଆଉ ଟିକେ ନଡ଼ିଆ ତେଲ ବି ନେଇପାରିବେ। ଦେଖନ୍ତୁ, ମୋର ଏଠି ଏହିପରି ଭାବରେ ପେଷ୍ଟଟା ମାନେ ବହଳିଆ ରହିବା ଦରକାର, ତ ମୋର ଏଠି ବହଳିଆ ଅଛି। ଆପଣ ନେଇକି ଏହିପରି ଭାବରେ ହାତରେ ଏହିପରି ଭାବରେ ଲଗେଇବେ। ଲଗେଇବା ଦ୍ୱାରା ଦେଖିବେ ଆପଣଙ୍କର ଯଦି ଦାଗ ଥିବ ତ ଲିଭିଯିବ, ଯଦି କୁଣ୍ଡେଇ ହେଉଥିବ, ଶେଷ ହେଇଥିବ, ତ ଆପଣଙ୍କର ଏଇ ମେଡ଼ିସିନ ଆଉ ନଡ଼ିଆ ତେଲ ଗୋଳାରେ ମିଶ୍ରଣରେ ଆପଣ ଲଗେଇବା ଦ୍ୱାରା ଭଲ ହେଇଯିବ। ଆପଣଙ୍କର ଆଉ କୁଣ୍ଡେଇ ହେବନି କି ନାଲି ନାଲି ରାସେସ୍ ରହିବ ନାହିଁ। ଆପଣ ଗୋଟେ କି ଦୁଇଥର ବ୍ୟବହାର କଲେ ଦେଖିବେ ତାର ରେଜଲ୍ଟ ଆପଣଙ୍କ ହାତରେ ଜଣାପଡ଼ିଯିବ ଯେ ଯଦି ପୋଡ଼ିଯାଇଥିବ ବି ଲଗେଇଲେ ଦାଗ ଛାଡ଼ି, ଆଉ ଯଦି ବି ଆପଣଙ୍କର କୁଣ୍ଡେଇ ହେଉଥିବ ତା କୁଣ୍ଡେଇ ହେବା ଭଲ ହେଇଯିବ। ଏଇ ଟ୍ରିକ୍ସଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ଗୋଟେ ଲାଇକ୍।
ଭିଡ଼ିଓକୁ ସ୍କିପ୍ ନ କରି ପୁରା ଦେଖନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଏବଂ ନୂଆ କରି ମୋ ଚ୍ୟାନେଲରେ ଦେଖୁଥିଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ।